ଗଞ୍ଜେଇ ଭର୍ତ୍ତି କାରକୁ ଗୋଡ଼େଇ ଗୋଡ଼େଇ ଧରିଲା ପୁଲିସ। ଦିନକୁ ଦିନ ମୟୂରଭଞ୍ଜ ଜିଲ୍ଲାରେ ନିଶା କାରବାର ବଢ଼ି ବଢ଼ି ଚାଲୁଛି, ଯାହା ଯୁବ ସମାଜକୁ କବଳିତ କରିବାରେ ଲାଗିଛି। କେତେବେଳେ ଧଳାଜହର କାରବାର ହେଉଛି ତ ପୁଣି କେତେବେଳେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଘଟଣା ସାମ୍ନାକୁ ଆସୁଛି। ଏହାରି ଭିତରେ ମୟୂରଭଞ୍ଜ ପୁଲିସକୁ ମିଳିଛି ବଡ଼ ସଫଳତା। ବିପୁଳ ପରିମାଣରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଗୋଡ଼େଇ ଗୋଡ଼େଇ ଧରିଲା ପୁଲିସ। 49 ନମ୍ବର ଜାତୀୟ ରାଜପଥ ଦୁଆରଶୁଣି ଘାଟି ପଟରୁ ଆସୁଥିବା ହୁଣ୍ଡାଇ କ୍ରେଟା କାର୍ ଓ ସ୍ୱିଫ୍ଟ ଡିଜାୟାର କାରରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇଥିଲା ବାଙ୍ଗିରିପୋଷି ଥାନା ପୁଲିସ। ତେବେ ସେହି ଭିଆଇପି ଦାମୀ କାରଟି ପୁଲିସକୁ ଦେଖି ହଡ଼ବଡ଼େଇ ଯାଇ ଦ୍ରୁତ ଗତିରେ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଘାଟି ରାସ୍ତା ଜାମ୍ ଥିବା ଯୋଗୁଁ ଖସି ପାରିନଥିଲା। ଦାମୀ କାର୍ ସହିତ ଛଅ ଜଣଙ୍କ ଉପରେ ମାଡ଼ି ବସିଥିଲା ପୁଲିସ। ତେବେ କାର୍ ଭିତରେ ଥିବା ଦୁଇ ଜଣ ହେଉଛନ୍ତି କଟକ ଜିଲ୍ଲା ମାନିଆବନ୍ଧ ଥାନା ଅନ୍ତର୍ଗତ କାଶୀକେରାଇ ଗ୍ରାମର ସରଙ୍ଗଧର ସେଠଙ୍କ ପୁଅ କୁନା ସେଠ ଓ ଅନ୍ୟ ଜଣେ ହେଉଛନ୍ତି ସେହି କଟକ ଜିଲ୍ଲା କାଶୀକିରି ଗ୍ରାମର ବଳଭଦ୍ର ପ୍ରଧାନଙ୍କ ପୁଅ ବେଣୁଧର ପ୍ରଧାନ ବୋଲି ପୁଲିସ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ବାଙ୍ଗିରିପୋଷି ପୁଲିସ ଥାନାକୁ ଆଣି ଅଟକ ରଖି କାର୍ ଯାଞ୍ଚ କରିବାରୁ କାରର ଡିକି ଭିତରୁ 110 କିଲୋଗ୍ରାମରୁ ଉର୍ଦ୍ଧ୍ୱ ଗଞ୍ଜେଇ ବାହାରିଥିଲା। ତେବେ ସମ୍ବଲପୁରରୁ ଗଞ୍ଜେଇ ନେଇ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ମାଡ଼ି ବସିଥିଲା ପୁଲିସ। ସମ୍ବଲପୁର ବରଗଡ଼ରୁ ପ୍ରତିଦିନ ଭିଆଇପି କାରରେ ମୟୂରଭଞ୍ଜ ଜିଲ୍ଲାର 18 ଓ 49 ନମ୍ବର ଜାତୀୟ ରାଜପଥ ଦେଇ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡକୁ ଚାଲାଣ କରାଯାଉଛି ବିପୁଳ ନିଶାଦ୍ରବ୍ୟ। କିନ୍ତୁ ପୁଲିସ ଟେର୍ ପାଉନଥିଲା। ତେବେ ପୁଲିସ ଛଅ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।